ମହିମା ଆଶ୍ରମରେ ମାଘ ସପ୍ତମୀ ତଥା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ମାଘ ସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହେଉଛି। ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା କରାଯାଇଥାଏ ଏବଂ ଦିନସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ। ସନ୍ଧ୍ୟା 5ଟା 30 ସମୟରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ଦୀପ ପ୍ରଜ୍ୱାଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅନେକ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘ ସପ୍ତମୀ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁସନ୍ଥ ସମାଗମ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଛକୁ ପଛକୁ ପଛକୁ, ଏଇ ପଛକୁ ପଛକୁ ଦିଅ। କ'ଣ କହିବେ, ମାଘ ସପ୍ତମୀ କିଭଳି ପାଳନ କରାଯାଉଛି ମହିମା ଆଶ୍ରମରେ?
ମାଘ ସପ୍ତମୀ ପ୍ରତିବର୍ଷ ଶୁକ୍ଳପକ୍ଷ ସପ୍ତମୀ, ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘ ସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଗୁରୁ ବ୍ରହ୍ମା ଅଲେଖ ମହିମା।
ଅଲେଖ ମହିମା ଶରଣ। ବାବା ଅବିନାଶୀ ଦାସ, ପରିଚାଳକ ମହିମା ସନ୍ନ୍ୟାସୀ, କୌପିନଧାରୀ ମହିମା ସମାଜ, ମହିମା ଗାଦି। ଆଜି ଆମର ଏଇ ଧାମ ହେଉଛି ଉତ୍ତର ଧାମ। ଏଇ ଧାମ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହା ହେଉଛି 1874 ମସିହାରେ ସ୍ଥାପିତ ହୋଇଛି। ସେଇ ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ଏହି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାର୍ଷିକ ଅଖଣ୍ଡମାଳା ଅନୁଷ୍ଠିତ କରିଥିବାରୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଆମର 2 ବର୍ଷ ହେଲା କରୋନା କଟକଣା ଜାରି ହୋଇଥିବାରୁ ଏହିପରି ଆଡ଼ମ୍ବରରେ ମହୋତ୍ସବ ପାଳନ ହୋଇନଥିଲା। କିନ୍ତୁ ଏ ବର୍ଷ ସମସ୍ତ କୋହଳ ହୋଇଥିବାରୁ, ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଆଞ୍ଚଳିକ ଏଇ କାମାକ୍ଷାନଗର ଅଞ୍ଚଳର ସମସ୍ତ ସାଧୁ ଏବଂ ଭକ୍ତ, ମହିମାଗାଦିର ସନ୍ନ୍ୟାସୀମାନେ, କାରଣ ଆମର ଜନସାଧାରଣଙ୍କର ସମସ୍ତଙ୍କର ଅର୍ଥାନୁକୂଲ୍ୟରେ ଏଠି ଆସି ସମସ୍ତେ ଘିଅ, ନଡ଼ିଆ, କଦଳୀ, ଶାଳଝୁଣା, ଧୂପକାଠି ଦାନ କରୁଛନ୍ତି। ତାଙ୍କର ଦାନରେ ଘୃତାହୁତି ହେଉଛି ଏବଂ ଆତ୍ମସମତା ପାଇଁ 10,000 ଲୋକର ଆତ୍ମସେବା ନିମନ୍ତେ ସେମାନେ ଦାନ କରିଛନ୍ତି ଚାଉଳ, ଡାଲି, ପନିପରିବା, ଟଙ୍କା ପଇସା ଇତ୍ୟାଦି। ଏ ସମସ୍ତ ଦ୍ୱାରା ପରିଚାଳିତ ହେଉଛି। ଆଜି ଅହୋରାତ୍ର ଏଠି ସନ୍ଥ କବି ଭୀମଭୋଇଙ୍କର ନାମ ଭଜନ ଗାନ କରିବେ ସମସ୍ତ ଭକ୍ତମାନେ, ରାତି ପହିଦେବେ। ଏହା ହେଉଛି ମହିମା ଧର୍ମର ଅନ୍ତଃସ୍ୱର। ମହିମା ଧର୍ମ ହେଉଛି ଗରିବମାନଙ୍କର ଧର୍ମ, ଜନସାଧାରଣଙ୍କ ଧର୍ମ ଏବଂ ତାଙ୍କର ମଙ୍ଗଳ ନିମନ୍ତେ ବିଶ୍ୱରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ନେତୃବର୍ଗଙ୍କର ସବୁ ମଙ୍ଗଳ ନିମନ୍ତେ, ଜନସାଧାରଣ ମଙ୍ଗଳ ନିମନ୍ତେ ଘୃତାହୁତି ପ୍ରଦାନ କରି ବିଭୁ ପ୍ରାର୍ଥନା କରାଯିବ। ମହାବ୍ରହ୍ମ।